ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରାସନ କାର୍ଡ଼ଧାରୀମାନଙ୍କ ପାଇଁ, ଯେଉଁଟାକି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ରାସନ କାର୍ଡ଼ କାହାର ରହିବ, କେଉଁମାନେ ରାସନ ପାଇବେ ଏବଂ କାହାର କଟିବ, ତ କାହିଁକି କଟିବ, ତ ଏ ବିଷୟରେ ଆଜି ଭିଡ଼ିଓଟି ରହିଛି। ତ ନିଶ୍ଚିତ ରୂପେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଧିକା ମାତ୍ରାରେ ସପୋର୍ଟ କରିବେ, କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସରକାରଙ୍କର ନୂଆ ନୂଆ ଯୋଜନା ଏବଂ କୃଷିଭିତ୍ତିକ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ରାଜ୍ୟରେ ଅଛନ୍ତି ଲକ୍ଷ ଲକ୍ଷ ଫଲ୍ସ ବା ଜାଲ ରାସନ କାର୍ଡ଼ଧାରୀ, ଯେଉଁମାନେ କି ଆଗରୁ ରାସନ ମଧ୍ୟ ପାଉଥିଲେ। ତ ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଯେଉଁମାନେ କି ଜାଲ ରାସନ କାର୍ଡ଼ ଦେଖେଇକି ଚାଉଳ, ଗହମ, ଚିନି, କିରୋସିନ ଏସବୁ ନେଉଥିଲେ, ତ ସରକାରଙ୍କର ନୂଆ ନୂଆ ନିୟମ ଅନୁସାରେ ତ ସେମାନଙ୍କୁ ଯାଞ୍ଚ ମଧ୍ୟ କରାଯାଉଛି। ତ ସେମାନଙ୍କୁ ତାଙ୍କର ନାଁ ମଧ୍ୟ ରାସନ କାର୍ଡ଼ରୁ ହଟିଆଯିବ। ତ ଏପର୍ଯ୍ୟନ୍ତ 25 ଲକ୍ଷ ଚିହ୍ନଟ ମଧ୍ୟ ସରିଲେଣି। ତ ଆଗକୁ ଏ ସଂଖ୍ୟା ଆହୁରି ବଢ଼ିପାରେ। ତ କନକ ନ୍ୟୁଜ୍ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଏହା କହିଛନ୍ତି ଯେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ ଦର୍ଶକ ବନ୍ଧୁ, ମନ୍ତ୍ରୀ କହିଛନ୍ତି ଭୂତ ହିତାଧିକାରୀଙ୍କ ଚିହ୍ନଟ ଚାଲିଛି। ତ ଏହି ମାସ ଶେଷ ସୁଦ୍ଧା ଭୂତ ହିତାଧିକାରୀ ଚିହ୍ନଟ ଶେଷ ହେବ। ଫଲ୍ସ ରାସନ କାର୍ଡ଼ ଚିହ୍ନଟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ସବୁ ଜିଲ୍ଲାରେ ଭୂତ କାର୍ଡ଼ ଅଛି, ତାକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଫଲ୍ସ କାର୍ଡ଼ ବାହାରିବେ ସେତିକି ନୂଆ ଲୋକଙ୍କୁ ଯୋଡ଼ାଯିବ। ତ ଯେତିକି ଫଲ୍ସ କାର୍ଡ଼ ବାହାରିବ, ତ ସେତିକି ନୂଆ ଯେଉଁମାନେ କି ରାସନ କାର୍ଡ଼ରେ ତାଙ୍କର ନାଁ ଏପର୍ଯ୍ୟନ୍ତ ଯୋଡ଼ା ଯାଇନାହିଁ, ତ ସେମାନଙ୍କୁ ଯୋଡ଼ାଯିବ। ତ ସଠିକ୍ ହିତାଧିକାରୀକୁ ସାମିଲ କରାଯିବ। ଆଉ 100 ଦିନ ଭିତରେ ନୂଆ ହିତାଧିକାରୀକୁ ଏଥିରେ ସାମିଲ କରାଯିବ, ତ ମନ୍ତ୍ରୀ କହିଛନ୍ତି। ତ ଗୋଟେ ଲୋକ ମରିଯାଇଥିଲେ ମଧ୍ୟ ତା ନାଁରେ ମଧ୍ୟ ଚାଉଳ ଯାଉଥିଲା। ତ ଆଉ ଆଗାମୀ ଦିନରେ ନୂଆ କାର୍ଡ଼ ସବୁ ନିଜ ଜିଲ୍ଲାରେ ନିଜେ ନିର୍ବାଚନ ମଣ୍ଡଳୀରେ ବିଧାୟକ ଏବଂ ମନ୍ତ୍ରୀ ବାଣ୍ଟିବେ। ତ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ସଠିକ୍ କାର୍ଡ଼ ଅଛି ତାଙ୍କୁ ଯାଞ୍ଚ କରି ନିଅନ୍ତୁ, କାହିଁକିନା ସରକାର ଏ ପ୍ରତି ବହୁତ ଷ୍ଟ୍ରିକ୍ଟ କରିଛନ୍ତି ବା ଧ୍ୟାନ ଦେଉଛନ୍ତି। ସେମାନେ ମଧ୍ୟ ରାସନ କାର୍ଡ଼ ଯେଉଁମାନଙ୍କର ଜାଲ ରାସନ କାର୍ଡ଼ ଦେଖେଇ ନେଉଥିଲେ, ତ ସେମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତ ଦର୍ଶକ ବନ୍ଧୁ, ତ ରାଜ୍ୟରେ ଅଛନ୍ତି ଲକ୍ଷ ଲକ୍ଷ ଜାଲ ରାସନ କାର୍ଡ଼ଧାରୀ। ତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି 25 ଲକ୍ଷ ଭୂତ ହିତାଧିକାରୀ। ତ ଆଗକୁ ଆହୁରି ବଢ଼ିପାରେ। ତ ହିତାଧିକାରୀଙ୍କ ସଂଖ୍ୟା ମାସ ଶେଷ ସୁଦ୍ଧା ଭୂତ ହିତାଧିକାରୀ ଚିହ୍ନଟ ଶେଷ ହେବ। ତ ଫଲ୍ସ ରାସନ କାର୍ଡ଼ ଚିହ୍ନଟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସବୁ ଜିଲ୍ଲାରେ ଥିବା ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ତେବେ ଫଲ୍ସ କାର୍ଡ଼ ବାହାରିବ ସେତିକି ଲୋକଙ୍କୁ ଯୋଡ଼ାଯିବ, ଯେଉଁମାନେ କି ନୂଆ କରି ନାମ ଯୋଡ଼ି ପାରିବେ। ତ ଗୋଟେ ଲୋକ ମରିଯାଇଥିଲେ ମଧ୍ୟ ତା ନାଁରେ ଚାଉଳ ମଧ୍ୟ ଯାଉଛି ବା ଯାଉଥିଲା। ତ ଆଗାମୀ ଦିନରେ ନିଜେ ନିର୍ବାଚନ ମଣ୍ଡଳୀରେ କାର୍ଡ଼ ବାଣ୍ଟିବେ ବିଧାୟକ ଏବଂ ମନ୍ତ୍ରୀ। ତ ଆପଣମାନେ ନିହାତି ଆପଣମାନଙ୍କର ରାସନ କାର୍ଡ଼କୁ ସଠିକ୍ ରୂପେ KYC update ମଧ୍ୟ କରାଇ ଦିଅନ୍ତୁ, କାହିଁକିନା ଏ ଯେଉଁ ପ୍ରକାର ସିଷ୍ଟମ୍ ମଧ୍ୟ ଚାଲିଛି, ତ ଯଦି ବି ଆପଣମାନଙ୍କର ଜାଲ ଘୋଷଣା ମଧ୍ୟ କରାଯାଏ, ତ ଆପଣମାନେ ଏଇ ରାସନ କାର୍ଡ଼ରୁ ବାଦ ପଡ଼ିପାରନ୍ତି। ତ ଦର୍ଶକ ବନ୍ଧୁ, ତ ନିହାତି ରୂପେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଧିକ ମାତ୍ରାରେ ସପୋର୍ଟ କରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।